ନୂତନ ବର୍ଷର ଗୋଟିଏ ସପ୍ତାହ ପରେ ବୌଦ୍ଧ ଜିଲ୍ଲାର ନୂତନ ସିଡିଏମଓ ଭାବରେ ଯୋଗଦେଲେ ଡକ୍ଟର ମହେନ୍ଦ୍ର ସାହୁ। ଡକ୍ଟର ସାହୁ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦପଦବୀରେ ରହି ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଥିବା ବେଳେ ସେ ଜଣେ ଉତ୍ତମ ଚିକିତ୍ସକ ଭାବରେ ମଧ୍ୟ ବେଶ୍ ପରିଚିତ। ଶୁକ୍ରବାର ଡକ୍ଟର ସାହୁ ବୌଦ୍ଧର ନୂତନ ସିଡିଏମଓ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ଜିଲ୍ଲାର ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ଡକ୍ଟର ସାହୁ ବୌଦ୍ଧ ଜିଲ୍ଲାର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀଙ୍କ ସହ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ନେଇ ଆଲୋଚନା କରିଥିଲେ।
ପ୍ରାଥମିକତା ଭିତ୍ତିରେ ଆମର ଯେଉଁ CKD ପେସେଣ୍ଟମାନଙ୍କର ଆମେ PHC level ଏବଂ CHC ଲେଭେଲରେ ଆମେ ସେମାନଙ୍କୁ ସବୁ ପ୍ରକାର ଯାହା ମେଡ଼ିସିନ CKD ପାଇଁ ଦରକାର, ସେଗୁଡ଼ାକ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସବୁ ସେଗୁଡ଼ାକ ଆଭେଲେବଲ୍ ଅଛି। ଫର୍ଦର ଆଉ କିଛି କ'ଣ ଦରକାର ପଡ଼ିବ କିମ୍ବା ଆଉ କ'ଣ ଆସିଷ୍ଟାନ୍ସ ଦରକାର ପଡ଼ିଲେ ଆମେ ସେଗୁଡ଼ାକ ନିଶ୍ଚୟ ପୂରଣ କରିବୁ। ଜିଲ୍ଲାପାଳ ବହୁତ ଭଲ ଲୋକ। ସେ କହିଲେ, ଆପଣମାନେ ସିନସିୟରଲି ରୋଗୀ ସେବା କରନ୍ତୁ, ଲୋକଙ୍କର ଦୁଃଖ କଷ୍ଟକୁ ବୁଝନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ତାକୁ ଆମେ ପ୍ରତି କ୍ୱାର୍ଟରଲି ଆମେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରୁଛୁ। ରେଗୁଲାର ବେସିସ୍ରେ ଆମର କେତେ ଷ୍ଟାଫ୍ସ ଅଛନ୍ତି, କେତେ ନାହାନ୍ତି, ସ୍ପେଶାଲିଷ୍ଟ କେଉଁମାନେ ଅଛନ୍ତି, କେଉଁମାନେ ନାହାନ୍ତି, କେତେ ଅଛନ୍ତି, ଗୁଡ଼ାକ ଆମେ ରେଗୁଲାରଲି ହାୟର ଅଥରିଟିକୁ ଆମେ ଜଣାଉଛୁ, ପ୍ଲେସମେଣ୍ଟ କରୁଛନ୍ତି।